ବର୍ତ୍ତମାନ ବଡ଼ ଖବର, ଆଗକୁ ଆହୁରି ହ୍ରାସ ପାଇବ ସୁନା ରୂପା ଦର। ଯୁଦ୍ଧ ପାଇଁ ଖସିଲା ସୁନାର ମୂଲ୍ୟ। ତୀବ୍ର ଗତିରେ ତଳକୁ ଖସୁଛି ସୁନା ରୂପା ଦର। ଦର୍ଶକ ବନ୍ଧୁ, ଡଲାର ମୂଲ୍ୟ ବଢୁଥିବାରୁ ବିଶ୍ୱ ଦରବାରରେ ହ୍ରାସ ପାଉଛି ସୁନାର ଚାହିଦା। ସବୁଠୁ ଅଧିକ ସୁନା କିଣୁଥିବା ଦେଶ ହେଉଛି ଚୀନ। ବର୍ଦ୍ଧିତ ଦର ପାଇଁ ସୁନା କିଣାରୁ ମୁହଁ ଫେରାଇଛନ୍ତି ଚୀନ ବାସିନ୍ଦା। ଏ ବର୍ତ୍ତମାନ ବଡ଼ ଖବର, ଆହୁରି ତଳକୁ ଖସିବ ସୁନା ଦର। ତେବେ ଆସନ୍ତୁ ଜାଣିବା 2026 ମାର୍ଚ୍ଚ ମଧ୍ୟରେ କେତେ ଟଙ୍କା ଖସିଛି ସୁନା ଦର ଏବଂ ଆଗକୁ କେତେ ଦିନ ପର୍ଯ୍ୟନ୍ତ ସୁନା ରୂପା ମୂଲ୍ୟ ହ୍ରାସ ପାଇବ। ଦର୍ଶକ ବନ୍ଧୁ, ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ବଢୁଥିବା ଯୁଦ୍ଧ ଉତ୍ତେଜନା ସହିତ ମଧ୍ୟପ୍ରାଚ୍ୟର ଅସ୍ଥିର ପରିସ୍ଥିତି ଏବେ ସିଧାସଳଖ ପ୍ରଭାବ ପକାଇଛି ବିଶ୍ୱ ବଜାର ଉପରେ। ଏହାର ପ୍ରଭାବରୁ ଭାରତରେ ସୁନା ଓ ରୂପା ଦରରେ ଏକ ଐତିହାସିକ ହ୍ରାସ ଦେଖିବାକୁ ମିଳିଛି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମରେ ପ୍ରାୟ 13,700 ଟଙ୍କା ହ୍ରାସ ପାଇଛି। ସେହିପରି ରୂପାର ଦର କିଲୋଗ୍ରାମ ପ୍ରତି 32,700 ଟଙ୍କା କମିଛି। ମାର୍ଚ୍ଚ 1 ତାରିଖ ଯେଉଁଠି 24 କ୍ୟାରେଟ ସୁନାର ଦର 1,73,090 ଟଙ୍କା ଥିଲା, ସେଠାରୁ ଖସି ଏବେ 1,45,970 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦର ମଧ୍ୟ ମାସ ଆରମ୍ଭରେ 3,15,000 ରହିଥିବା ବେଳେ ସର୍ବୋଚ୍ଚ ସ୍ତରରୁ ଏବେ ଖସି 2,45,000ରେ ପହଞ୍ଚିଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଆମେରିକା ଫେଡେରାଲ ରିଜର୍ଭ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁଧହାର ଉଚ୍ଚ ରଖିବାର ସଂକେତ ଦେଇଛି। ଯେତେବେଳେ ସୁଧହାର ବଢ଼େ, ସେତେବେଳେ ନିବେଶକମାନେ ସୁନା ବଦଳରେ ଡଲାରକୁ ବେଶୀ ପସନ୍ଦ କରନ୍ତି, ଯାହା ବର୍ତ୍ତମାନ ସୁନାର ଚାହିଦାକୁ କମାଇ ଦେଇଛି। ତେବେ ଏଥିସହିତ ଡଲାର ମଜବୁତ ହେବାରୁ ଅନ୍ୟ ଦେଶମାନଙ୍କ ପାଇଁ ସୁନା କିଣିବା ମହଙ୍ଗା ହେଉଛି, ଯାହାଫଳରେ ବିଶ୍ୱବ୍ୟାପୀ ସୁନାର ଚାହିଦା ଏବେ ହ୍ରାସ ପାଉଛି। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଚୀନର କେନ୍ଦ୍ରୀୟ bank People's Bank of China ସୁନା କ୍ରୟକୁ ଅସ୍ଥାୟୀ ଭାବେ ବନ୍ଦ କରିଦେବା। ଚୀନ ବିଶ୍ୱର ସର୍ବବୃହତ ସୁନା କ୍ରେତା ହେବାରୁ ଏହି ନିଷ୍ପତ୍ତି ବଜାର ଉପରେ ଗଭୀର ପ୍ରଭାବ ପକାଇଛି। ବର୍ତ୍ତମାନ ସମୟରେ ନିବେଶକମାନେ ଅଧିକ ସୁନା କିଣାରୁ ଦୂରେଇ ରହିବା ଉଚିତ ଭାବିଛନ୍ତି। ବଜାର ସ୍ଥିର ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ହିଁ ଭଲ। ତେବେ ବିଶେଷଜ୍ଞ ଆହୁରି କହିଛନ୍ତି ଯେ ଏକାଥରେ ବଡ଼ ନିବେଶ କରିବା ପ୍ରତିକୂଳ ହୋଇପାରେ। ତେଣୁ ନିବେଶକମାନେ ଏସ୍ଆଇପି ମାଧ୍ୟମରେ ଧୀରେ ଧୀରେ ନିବେଶ କରିବାକୁ ଭାବିପାରନ୍ତି। ଡଲାର ସୂଚକାଙ୍କର ଅସ୍ଥିରତା, ଅଶୋଧିତ ତୈଳ ମୂଲ୍ୟ ଓ ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଆଗାମୀ ଦିନରେ ସୁନା ଓ ରୂପା ବଜାର ଅସ୍ଥିର ରହିବା ସମ୍ଭାବନା ରହିଛି।